Guys, good morning all of you. ବହୁତ ଦିନ ପରେ ଦେଖାହେଉଛି। ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ମୋର ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ନିହାତି ଭାବରେ ଭଲରେ ଥିବେ। ମୁଁ ବି ବହୁତ ବହୁତ ଭଲରେ ନାହିଁ, ଦେହ ତ ଖରାପ ଥିଲା ଅଲରେଡ଼ି, ବଟ୍ ଏବେ ଟିକେ ଟିକେ ସେମିତି ଅଛି ଆଉ ପ୍ରେସର୍। ତ ଛାଡ଼ନ୍ତୁ, ତ ଚାଲନ୍ତୁ, ମୋର ଆଜି ବ୍ଲଗ୍ଟିକୁ ଗୋଟେ ନୂଆ ବ୍ଲଗ୍ ବହୁତ ଦିନ ପରେ ଷ୍ଟାର୍ଟ କରିବି। ତ ଆଜି ହେଉଛି ଗୋଟେ ସ୍ପେଶାଲ୍ ଦିନ ଆକ୍ଚୁଆଲି, 9 ଜୁନ୍। ଆମ ଦୁଇ ଜଣଙ୍କର ଏନଗେଜମେଣ୍ଟ ଆନିଭର୍ସରୀ ଆଜି ଥିଲା। 6 ବର୍ଷ କମ୍ପ୍ଲିଟ୍ ହେଇଗଲା ଆମ ଦୁଇ ଜଣଙ୍କ ଏନଗେଜମେଣ୍ଟକୁ। ମାନେ ଏନଗେଜମେଣ୍ଟ ଅଲଗା ଅଲଗା ହେଇଥିଲା, ଟ୍ରାଡ଼ିସନାଲ୍ ୱେରେ ହେଇଥିଲା ଏନଗେଜମେଣ୍ଟ, ବଟ୍ ଷ୍ଟିଲ୍ ଏନଗେଜମେଣ୍ଟ ତ ଏନଗେଜମେଣ୍ଟ। ତ ଆଜି 6 ଇୟର୍ କମ୍ପ୍ଲିଟ୍ ହେଉଛି ଆଉ ପୁଅକୁ ଆଜି ତିଥି ହିସାବରେ 2 ଇୟର୍ସ କମ୍ପ୍ଲିଟ୍ ହେଲା। ଓଡ଼ିଆ ଘର ମାନେ ଆମେ ତିଥି ହିସାବରେ କରୁ, ମାନେ ବର୍ଥଡ଼େ ସେଲିବ୍ରେଟ୍ କରୁ ଯାହା ଘରେ ବର୍ଥଡ଼େ ଥାଏ। ଯାହାର ବର୍ଥଡ଼େ ତ ନଥାଏ ସେମାନେ ତ କରନ୍ତିନି, ଲାଇକ୍ ଆମ ଘରେ ନଥାଏ। ଷ୍ଟିଲ୍ ଏବେ ତ କେକ୍ କାଟିବା ଗୋଟେ ଫ୍ୟାସନ୍ ହେଇଗଲାଣି। ଷ୍ଟିଲ୍ ବି ନୂଆ ଡ୍ରେସ୍ ଆମେ ସେଦିନ ପିନ୍ଧୁନା। ମାନେ ମୁଁ ବାହା ହେଲା ପରେ ଯେହେତୁ ଶାଶୁଘରେ ଅଛି, ତ ମୁଁ ନୂଆ ଡ୍ରେସ୍ ପିନ୍ଧେ, ନହେଲେ ସେ ନୂଆ ଡ୍ରେସ୍କୁ ଆଗ ପିନ୍ଧି ଦେଇଥାଉ, ତାପରେ ମାନେ ଆଗୁଆ ପିନ୍ଧି ଦେଇଥାଉ, ତାପରେ ଯାଇକି ସେ ନୂଆ ଡ୍ରେସ୍ ପିନ୍ଧୁ। ଏଇଭଳିଆ ଥାଏ। ଜାଣିଥିବେ, ଯେଉଁମାନଙ୍କର ବର୍ଥଡ଼େ ନଥିବ ଘରେ, ସେଇଭଳିଆ ହିଁ ହୁଏ। ଖାଲି ମନ୍ଦିର ଯାଇକି ପୂଜା କରୁ, ପିଠାପଣା କିଛି ବି ହୁଏନି। ମୋର ବଡ଼ ଓଷାରେ ଜନ୍ମ, ତ ଆମ ଘରେ ପିଠାପଣା କି ବଡ଼ ଓଷା ଏମିତି କିଛି ସେଲିବ୍ରେଟ୍ ହୁଏନି। ତ ଶାଶୁଘରେ କିନ୍ତୁ ଅଛି। ତ ତିଥି ହିସାବରେ ହିଁ ସେଲିବ୍ରେଟ୍ ତ ମୁଁ କରିବିନି ତିଥି ହିସାବରେ, ବାସ୍ ଯେହେତୁ ତିଥିରେ ପଡ଼ୁଛି ତ ତା ପୁଅର ଖାଲି ତା ପାଇଁ କ୍ଷୀରି କାକରା ଟିକେ କରିକି ଖାଲି ପୂଜା କରିଦେବି ତାକୁ। ଘରୁ ଆସିଛି, ନନା ବୋଉ ପଠେଇଛନ୍ତି ତା ପାଇଁ ଡ୍ରେସ୍ ବଗେରା, ଯାହା ବି ଦେଖେଇବି ଆପଣମାନଙ୍କୁ, ତାକୁ ପିନ୍ଧେଇ ଦେବି। ବାସ୍ ଛୋଟ କୁନୁ କେକ୍ଟା। ତାକୁ କେକ୍ ଏବେ ଖାଇବା ପାଇଁ ମୁଁ ଯେତିକି ମାର୍କ କରୁଛି, ତାକୁ କେକ୍ ଖାଇବା ପାଇଁ ଆଉ ରେଡ଼୍ ଭେଲଭେଟ୍ର କେକ୍ ଖାଇବା ପାଇଁ ତାକୁ ବହୁତ ପସନ୍ଦ ଲାଗୁଛି। ଛୋଟ କେକ୍ ହଉ କି ଯେଉଁ ପେଷ୍ଟ୍ରି ହେଲା, ଆଣିକି ଭାବୁଛି କଟ୍ କରିଦେବି, ସେ ନିଜେ ହିଁ କାଟିବ। ତ ଦେଖାଯାଉ କ'ଣ, ଏହା ସବୁ ତ ଭାବିଛି, ବାକି କ'ଣ ହେବ ଆଗକୁ ଦେଖିବା। ତ ମୁଁ ଏବେ କ୍ଷୀରି ପାଇଁ ଚାଉଳ ଅଲରେଡ଼ି ବତୁରେଇ ଦେଇଛି, କ୍ଷୀରି ଚାଉଳ। ଆଉ ଯାଉଛି ବର୍ତ୍ତମାନ ପିଠା ଆଉ କ୍ଷୀରି କରିଦେବି। ଦେଖନ୍ତୁ ଆମର ବର୍ଥଡ଼େ ବୟ କେମିତି ଶୋଇଛନ୍ତି। ଦେଖନ୍ତୁ, ବର୍ଥଡ଼େ ବୟ ଶୋଇକି ହସୁଛନ୍ତି। ତାଙ୍କ ପାପା ବର୍ତ୍ତମାନ ଉଠି ପଡ଼ିଲେ। ତ ଆଜି ଗୋଟେ ସ୍ପେଶାଲ୍ ଦିନ। ଆକ୍ଚୁଆଲି ଆମେ ଦୁଇ ଜଣ ଯାକ ଚାହୁଁଥିଲୁ ଯେ ଆମର ଏନଗେଜମେଣ୍ଟ ଆନିଭର୍ସରୀ ଦିନ ହିଁ ମାନେ ପୁଅ ଜନ୍ମ ହଉ ବୋଲି। ଆକ୍ଚୁଆଲି ପୁଅର ଡେଟ୍ ଦେଇଥିଲା 29 ଜୁନ୍ ବା ଡେଲିଭରି ଡେଟ୍ ଯାହା ବି। ତ ସେତିକିବେଳେ ବି ମୁଁ ଚାହୁଁଥିଲି 29 ଜୁନ୍ରେ ହଉ। ଷ୍ଟିଲ୍ ମଝିରେ ଗୋଟେ ଥିଲା ଯେ ଯେମିତି ଆଗ ଫଲ୍ସ ପେନ୍ ଟିକେ ଟିକେ ହୁଏ, ତ ମୋତେ ଭାବୁଥିଲେ ଯେ ନାଇଁ, 9 ଜୁନ୍ରେ I think ଜନ୍ମ ହେଇଯାଆନ୍ତା କି, ଆଉ ଆମର ଦେବସ୍ନାନ ପୂର୍ଣ୍ଣିମାରେ ହିଁ ହେଇଥିଲା ତିଥି ହିସାବରେ ଏନଗେଜମେଣ୍ଟ, ଏଥର ସେଇଦିନ ବି ହେଇଯାଉ, ବହୁତ ବଢ଼ିଆ ହେବ। ତ ଏଇଭଳିଆ ହେଇକି ହେଇନଥିଲା, ସେ ତା ହିସାବରେ ହିଁ ଆସିଥିଲା, 29 ଜୁନ୍ରେ ହିଁ ଆସିଥିଲା। ତାର ଯେବେ ମନ, ଇଭେନ୍ ଡକ୍ଟର ଲାଷ୍ଟକୁ କହିଲେ କି ଆଉ ବେବିର ଜମା ଇଚ୍ଛା ନାହିଁ ବାହାରକୁ ଆସିବା ପାଇଁ ବୋଧେ। ତ ତଥାପି ବି ଆଜି ସେଲିବ୍ରେଟ୍ ତ ନାହିଁ, ଏମିତି ଛୋଟ ମୋଟ ତାକୁ ମନ୍ଦିର ନେଇକି ଯିବୁ ବୋଲି ଭାବିଛୁ। ଆଉ ତା ପାଇଁ କ'ଣ ଡ୍ରେସ୍ ଆଣିଲି କ'ଣ ନାହିଁ, ସେଗୁଡ଼ା ମୁଁ ଆପଣଙ୍କୁ ଆଉ ଟିକେ ପରେ ଦେଖେଇବି। ବର୍ତ୍ତମାନ ମୁଁ ଯାଉଛି କ୍ଷୀରି ଆଉ କାକରା କରିବି, ଆଉ ତା ସହିତ ମୋର କ୍ଲାସ୍ ବି ମୁଁ ଜଏନ୍ କରିବି। ମୋ ହେଲ୍ଥ ପାଇଁ ଯେଉଁ କ୍ଲାସ୍ ମୁଁ ଜଏନ୍ କରେ, ହେଲ୍ଥ ଭଲ ରହିବା ପାଇଁ, ସେଇ କ୍ଲାସ୍ ହିଁ ମୁଁ ଜଏନ୍ କରିବି। ଏବେ ହେଇଯାଇଛି 6:30, ମୋ କ୍ଲାସ୍ 6:45ରୁ ଷ୍ଟାର୍ଟ ହେଇଯିବ। ହାଇ ଗାଇସ୍, ଦେଖିପାରିବେ ମୋର କ୍ଷୀରି ପ୍ରିପାରେସନ୍ ଷ୍ଟାର୍ଟ ହେଇଯାଇଛି।
ମୁଁ ଆଗ ଟିକେ ଘିଅ ନେଇଯାଇଥିଲି। ଘିଅରେ ଟିକେ ଚିନି, ମାନେ କାରାମେଲ୍ କଲର୍ ଆସିବା ପାଇଁ, ରେଡ଼୍ କଲର୍ ଯେମିତି ନର୍ମାଲି ଯେମିତି ଆମର ଆସେ। ନର୍ମାଲି ତ ହ୍ୱାଇଟ୍ କଲର୍ ଆମେ ଘରେ କରୁ, ମୋତେ ଟିକେ ରେଡ଼୍ ରେଡ଼୍ କଲର୍ ଭଲ ଲାଗେ। ମୁଁ ଖାଏନି, ବଟ୍ ତା'ର ଲୁକ୍ଟା ମୋତେ ରେଡ଼୍ ଦେଖିବା ପାଇଁ ବହୁତ ପସନ୍ଦ ଲାଗେ। ତ ମୁଁ ସେ ରେଡ଼୍ କଲର୍ ହିସାବରେ ହିଁ କରେ ସବୁବେଳେ କ୍ଷୀରି। ତ ସେଥିପାଇଁ ମୁଁ ଟିକେ ତେଲରେ ସେ ଚିନି ନେଇଯାଇଛି। ତାପରେ ଚାଉଳ ଯେଉଁ ଭିଗେଇକି ଥୋଇଥିଲି, ତାକୁ ପକାଇଦେବି। ଆଉ ତା ସହିତ ଟିକେ ହାଲକା ଗୁଜୁରାତି ଦୁଇଟା ରଖିଛି ପକାଇବି ବୋଲି। ତାପରେ ବାକି ଯାହା ଇନଗ୍ରିଡ଼ିଏଣ୍ଟସ୍ ମୁଁ ଆଉ ଟିକେ ଟିକେ ପରେ ଆପଣମାନଙ୍କୁ ଦେଖାଉଛି। ବେଶୀ ନେଇନି, କାହିଁକିନା ବେଶୀ ଏଠି ମାନେ ଖାଇବା ପାଇଁ କେହି ଲୋକ ନାହାନ୍ତି, ତ ବହୁତ ଅଳ୍ପ ହିଁ ନେଇଛି ମୁଁ। ହାଫ୍ କପ୍, ହାଫ୍ ଗିନା ଚାଉଳ ହିଁ ନେଇଛି, ବେଶୀ ନେଇନି। ସେଥିରେ ବି ଯେତିକି କ୍ଷୀରି ହେବ ବି ଆମେ ଖାଇପାରିବୁନି। ମାନେ ଯେହେତୁ ଦୁଇ ଜଣ ଯାକ ଆମେ କ୍ୟାଲୋରି ମାନେ ମ୍ୟାନେଜମେଣ୍ଟ ପ୍ରୋସେସ୍ରେ ଅଛୁ, ତ ଆମେ ଖାଇ ହେବନି ବୋଧେ। ତ ସେଥିରେ କାରାମେଲ୍ ପଳେଇ ଆସିଲାଣି। ମୁଁ ଏଥିରେ ଯାଉଛି ଚାଉଳଟା ପକାଇଦେବି ବର୍ତ୍ତମାନ। ମୁଁ ଜମା କ୍ଷୀରି କରିନଥିଲି ଆକ୍ଚୁଆଲି, ବାହାଘର ପରେ ବୋଧେ I କ୍ଷୀରି କରିବା ଷ୍ଟାର୍ଟ କଲି। ଦେଖନ୍ତୁ ତା କଲର୍ କେମିତି ଆସୁଛି, ଯେଉଁଟାକି ରେଡ଼୍ ରେଡ଼୍ କଲର୍ ଆସିବ। ତାକୁ ଟିକେ ଘିଅରେ ଚାଉଳଟାକୁ ଭଲରେ ଭାଜିଦେବା ଆମେ। ମୁଁ କ୍ଷୀରି ଚାଉଳ ଯେଉଁଟା, ମୁଁ ସେଇଟା ହିଁ ନେଇଥିଲି। ଆଉ ୟାର ବାସ୍ନାଟା ବହୁତ ବଢ଼ିଆ ଆସୁଛି, ଦେଖନ୍ତୁ। ସୁଇଟ୍ କେୟାରର ଲୋ ଜିଆଇ ବାଲା ସୁଗାର ହିଁ ନେଇଛି। ଦେଖନ୍ତୁ ଗାଇଜ୍, ମୁଁ ଆକ୍ଚୁଆଲି ଏଇ କପ୍, ଏଇ ଗିନାରେ ହିଁ ଅଧା ହିଁ ନେଇଥିଲେ, ତ ମୁଁ ସେଥିପାଇଁ 3 କପ୍ ଖଣ୍ଡେ ପାଣି ଦେଇଦେଉଛି, 3 ଗିନା ଖଣ୍ଡେ, ସେଇ ଗିନାରେ ମାପିକି ହିଁ। ଏଠି ଆକ୍ଚୁଆଲି ମାନେ ଏଇ ପାଣିଟା ହିଁ ଆକ୍ଚୁଆଲି ବହୁତ ଖରାପ, ମାନେ ଯେଉଁଟାକ ଆମର ନର୍ମାଲି ଦୁଇ ତିନିଟା ହୁଇସିଲ୍ରେ ସିଝିଯାଏ, ତ ସେଇ ଜିନିଷଟା ବାଙ୍ଗାଲୋରରେ ସିଝେନି। ଇଭେନ୍ ପରିବା ହେଲା ବି, ଯେଉଁଟା ଦୁଇଟା କୁକ୍ରେ ଯେଉଁଟାକ ସିଝିଯିବା କଥା, ସେଗୁଡ଼ା ସବୁ ପାଞ୍ଚ ଛଅଟା ୟା ସାତଟା କୁକ୍ ଦରକାର। ତ ମୁଁ ଏଠି ଚାରି ପାଞ୍ଚଟା ଦେବି, ହୁଇସିଲ୍ ଦେବି, ଦେଖାଯାଉ ସିଝୁଛି ନା ନାହିଁ। ମୋର ବର୍ତ୍ତମାନ ହେଇଯାଇଛି, ବସିଯାଇଛି, ଚାଉଳ ବସେଇ ଦେଇଛି ମୁଁ। ବର୍ତ୍ତମାନ ଯାଉଛି ଟିକେ କାଜୁ ଆଣ୍ଡ କିସମିସ୍ ଟିକେ ଫ୍ରାଏ କରିଦେବି। ଖାଲି ଆସିକି ଥୁଆ ହେଇଛି କାଜୁ, କିସମିସ୍, ମିଲ୍କ ମେଡ଼୍ ଆଉ କ୍ଷୀର। ଗାଇସ୍, ଦେଖନ୍ତୁ, ମୁଁ ବର୍ତ୍ତମାନ ସୁଜି କାକରା ପାଇଁ ଖଳି ପ୍ରସ୍ତୁତ ବି କରିଦେଇଛି। ସୁଜି ହାଫ୍ ଗିନା ହିଁ ନେଇଥିଲି ଆଉ ପାଣି ସେଇ ହାଫ୍ ଗିନାରୁ ମାନେ ଗୋଟେ ଗିନା ହିଁ ନେଇଥିଲି। ତ ଯେତିକି ନେବେ ସୁଜି, ତା'ର ଡବଲ୍ ହେଉଛି ପାଣି ଆଉ ତା'ର ଅଧାରୁ କମ୍ ନେବେ ଚିନି। ମୁଁ ସେୟା ହିଁ କରିଛି। ଆଉ କ୍ଷୀରି ଦେଖନ୍ତୁ, କ୍ଷୀରି ପାଇଁ ସେ ଯେଉଁ ଚାଉଳ ବଏଲ୍ କରିଥିଲେ, ଦେଖନ୍ତୁ ପୁରା ଆସିଯାଇଛି, ବହୁତ ବଢ଼ିଆ ପୁରା ବଏଲ୍ ହେଇଯାଇଛି। ତ ମୁଁ ଏବେ ଯାଉଛି ଏଥିରେ କ୍ଷୀର ଆଡ଼୍ କରିବି, କ୍ଷୀର ଆଉ ଚିନି ଆଉ ଡ୍ରାଏ ଫ୍ରୁଟ୍ସ ବି। ଦେଖନ୍ତୁ, ମାନେ କାଜୁ, କିସମିସ୍ ତାକୁ ଭାଜିକି ରଖିଦେଇଛି। ଆଉ ଏଠି ମିଲ୍କ ମେଡ଼୍ ବି ଅଛି କ୍ଷୀରି ପାଇଁ ଆଉ କ୍ଷୀର। ତ ଚାଲନ୍ତୁ, ମୁଁ ଯାଉଛି ପ୍ରସ୍ତୁତ କରିଦେବି କ୍ଷୀର ଆଉ କାକେରା। କାକେରା ଆକ୍ଚୁଆଲି ମୁଁ ସବୁବେଳେ ପୁର ଦେଇକି କରେ, ବଟ୍ ପୁର ନଡ଼ିଆ ପୁର ଦେବା କାକେରାଟା ପୁଅ ଏତେ ମାନେ ପସନ୍ଦ କରେନି, ତ ସେଥିପାଇଁ ମୁଁ ତା ପାଇଁ ସାଦା କାକେରା ହିଁ କରିବି। ସିଏ ଯେହେତୁ ଖାଇବ, ତା ପାଇଁ ହିଁ ଆଜି ସାଦା କାକରା, ତାକୁ ଯେଉଁଟା ପସନ୍ଦ ସେଇ ହିସାବରେ ହିଁ ହେବ ଆଜି। ତ ଠିକ୍ ଅଛି, ମୁଁ କରିସାରିକି ଆପଣମାନଙ୍କୁ ଦେଖାଉଛି। ଗାଇସ୍, ଦେଖନ୍ତୁ, ଫାଇନାଲି ମୋ କ୍ଷୀରି ପୁରା ରେଡ଼ି ହେଇଯାଇଛି। ଏଥିରେ ମୁଁ କାଜୁ କିସମିସ୍ ବି ପକାଇଦେଲି। ହାପି ବର୍ଥଡେ ଗେଲୁ। ମହାରାଜ ଏବେ ଉଠି ପଡ଼ିଛନ୍ତି ଆମର। ତମେ ବାପା ମାମାଙ୍କୁ ଏନଗେଜମେଣ୍ଟ ଆନିଭର୍ସରୀ ୱିଶ କର, ୱିଶ କର, ୱିଶ କର ଗେଲୁ। Happy birthday. ତମ କ୍ଷୀରି ରେଡି ଆଉ କାକେରା ବି ରେଡି। କାହିଁକି ନା ଏଇଟା ହାପି ବର୍ଥଡେ ଗଲିଆ।
Happy birthday ହବ। Happy birthday to you.
Happy birthday to you.
Guys, ଦେଖନ୍ତୁ, ମୋ କାକେରା ବି ବନେଇ ଯାଇଛି ବର୍ତ୍ତମାନ ଆଉ କ୍ଲିନ୍ ବି ସବୁ ହେଇଯାଇଛି। ଆଉ ଏଠି ମୋ ଗୁଲୁ ଅଛି, ଟିକେ ହାଇ କରିଦେଲା ସମସ୍ତଙ୍କୁ। ହାଇ, ଟିକେ ନମ ନମ କରିଦେଲା ସମସ୍ତଙ୍କୁ। ଇଏ କି ନମ ନମ? ଆଚ୍ଛା। I ସମସ୍ତଙ୍କୁ ହାପି ବର୍ଥଡେ ଟୁ you କରିବେ ଧନ, ହାପି ବର୍ଥଡେ ଟୁ you କରିବା। ଗେଲୁ ଲଗି ପଡ଼ିଛି। ତମକୁ ସମସ୍ତେ 29ରେ କରିବେ happy birthday to you. Guys, ପୁରା ଝାଳରେ ପୁରା ଓଦା। ମେନ୍ ହେଉଛି ଛାଣିବାଟାରେ ହିଁ ବହୁତ ସାରା ମାନେ ହୁଏ। ମୁଁ ଚିମନିଟା ଆଉ ଲଗେଇ ନଥିଲି ଯେହେତୁ ମୋର କ୍ଲାସ୍ ଚାଲିଥିଲା। କ'ଣ ହେଲା? ତ ମୁଁ ଯାଉଛି ବର୍ତ୍ତମାନ ରେଡ଼ି ହେବି। ସବୁ ହେଇଯାଇଛି, ବଟ୍ ଫୁଲ ନାହିଁ ମୋର, ଆଉ ମନେ ନାହିଁ। ଠାକୁର ପୂଜା ହେବ। ହଜବେଣ୍ଡ ଗାଧୋଇବାକୁ ଯାଇଛନ୍ତି, ସେ ଆସିଲେ ଫୁଲ ଆଣିକି ଆସିଲେ ଠାକୁର ପୂଜା ହେବ। ମୁଁ ତା ଭିତରେ ରେଡ଼ି ହେଇଯାଇଥିବି। ସିଏ ଆସିଲେ ପୁଅକୁ ଗାଧେଇ ଦେବି, ତାପରେ ମୁଁ ତାକୁ ରେଡ଼ି କରିଦେବି। ଆଉ ଯେହେତୁ ଅଲରେଡ଼ି ଗାଧେଇ ପଡ଼ିଛି ନା। ଗେଲୁ, ନମ କରିଦିଅ ଟିକେ ପ୍ଲିଜ୍ ପ୍ଲିଜ୍। ଜୟ ଜଗନ୍ନାଥ କହିଦେଲା ସମସ୍ତଙ୍କୁ। ଜୟ ଜଗନ୍ନାଥ। ଇଏ ଏଠି କଙ୍କଡ଼ା ଡ୍ୟାନ୍ସ କରିଦେଲା, କଙ୍କଡ଼ା ଡ୍ୟାନ୍ସ। ଚପଲ ଉଠିକି ଉତ୍ପାତ ହଉଛି, ଉତ୍ପାତ। ଗେଲୁ ମାଇଲା। ତ ଚାଲନ୍ତୁ, ମୁଁ ଯାଉଛି ରେଡ଼ି ହେଇଯିବି। ଠିକ୍ ଅଛି, ରେଡ଼ି ହେଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ହାଇ ଗାଇସ୍, ଦେଖନ୍ତୁ ବର୍ତ୍ତମାନ ପୁଅ ଆଉ ମୋର ରେଡ଼ି ହେଇଛି। ଏଇଟା ଘରୁ ଡ୍ରେସ୍ଟା ଦେଇଥିଲେ ଆଉ ଠାକୁର ପୂଜା ବି ହେଇଯାଇଛନ୍ତି, ହଜବେଣ୍ଡ କରିଦେଇଛନ୍ତି।
ଆଚ୍ଛା। ଏଇଠି ଏଇଠି ଠାକୁରଙ୍କୁ ନମ ନମ କରିଦେବା। ଆଛ, ଏଇଟା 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 ଦେବି, ଏଇଟା ଦେବି, ନିଅ।
ଆଉ ବର୍ତ୍ତମାନ ପୁଅ ପାଇଁ କ୍ଷୀରି ଆଉ କାକେରା ପୂଜା ହେବ ଆଉ ତାକୁ ଟିକେ ବନ୍ଦାଣ କରିଦେବି, ବାସ୍ ସେତିକି ଅଛି। ବସ ବସ, ଆସ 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 ଆସ।
ନବୁନି। ଏଇଠି ମୁଁ ଏଇଠି ବସି ବସି ବାପା ଥାକିଲେ ବସି ବସି।
ଦେଖି ବସି, ଏଇଥିରେ ବସି, ୟା ଉପରେ। ହଁ,
ହଁ, ବସ ବସ।
ଆଗ ପୂଜା କରିଦେବା ଧନ, ଆଗ ପୂଜା ତାପରେ ର ର। ଆଗ ମୋ ଧନ ପାଇଁ ଠାକୁରଙ୍କ ନାଁରେ ଟିକେ ପୂଜା କରିଦେବା।
ପୂଜା ହଉଛି, ଗେଲୁ ୱେଟ୍ କରିଛି, ସରିଲେ ଖାଇବ।
ହଁ, ଠାକୁରଙ୍କୁ, ଷଷ୍ଠୀ ଦେବୀଙ୍କୁ ଆଗ ହେଲେ ନମ କଲ, ନମ ମୁଣ୍ଡିଆ ମାରିଦିଅ, ମୁଣ୍ଡିଆ ମୁଣ୍ଡିଆ।
ଗେଲୁ, ନମ ନମ କରିଦେଲ। ମୁଣ୍ଡି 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 ମାରିଦିଅ, ମୁଣ୍ଡି ମାରିଦିଅ। ଗୁଡ୍ ବୟ। ମୁଣ୍ଡି ମାରିଦିଅ, ମୁଣ୍ଡି ମାରିଦିଅ, ମୁଣ୍ଡି ମୁଣ୍ଡି। ଗେଲୁର ଡ୍ରେସ୍ ଆଉ ଆମ କାନ୍ଥ କଲର୍ ପୁରା ମ୍ୟାଚିଂ ହେଇଛି।
ଆଉ ଏଇଟା ମୋର ଯୋଉ ସାବିତ୍ରୀ ଶାଢ଼ୀ ଯୋଉଟା ମନ୍ଦିରକୁ ଯିବି ତ ସେଟା ପାଇଁ ପିନ୍ଧିଦେଇଛି। ଆସ ଗେଲୁ।
ଗେଲୁ ଧାଇଁକି ପଳେଇଲାଣି।
ଆଜି ଆନିଭର୍ସରୀ, ଆମେ ମୁଣ୍ଡିଆ ମାରିଦିଅ। ଦିଟା ଯାକ ଗୋଟେ ଦିନରେ ଆଜି ପଡ଼ିଯାଇଛି।
ହୁଁ।
ଆମେ ସେଟା ଚାହୁଁଥିଲେ, ବଟ୍ ଏଇଟା ଗୋଟେ ଲାଇଫରେ ଗୋଟେ ଏକ୍ସପିରିଏନ୍ସ, କୋଇନ୍ସିଡେନ୍ସ ହେଇଯାଇଛି।
କୋଇନ୍ସିଡେନ୍ସ ହେଇଛି। ଆଉ
ହଁ,
ଏଠି ଗେଲୁ ବାବୁ ଆସିଲେ।
ଆଚ୍ଛା।
ଗେଲୁ, ଭୋଗ କାମ, ଭୋଗ ହାମ କରିଦବ। ଅଛି ଅଛି ଆଲୋ, ଦେଖି ଭୋଗ ହାମ କରିଦବ।
ତ
ବୁଲୁ, ବସି ବସି, ଶୁଣ ଶୁଣ, ବସି।
ମୁଁ ଯାଉଛି ପୁଅକୁ ଟିକେ ବନ୍ଦାପନା କରିଦିଏ। ଦେଖି ତାତି ତାତି। Love you, Bebu. Bless you. Happy birthday.
Happy birthday.
ନିଅ, ଦେଖି ତ କ୍ଷୀରି ଖୁଆଇଦେବା। ହାଇ ଗାଇସ୍, ଦେଖିପାରିଲେ ମୁଁ ବର୍ତ୍ତମାନ ରେଡ଼ି ହେଇଯାଇଛି। ପୁଅ ଆଉ ଏ ରେଡ଼ି, ଆମେ ଚାଲିଲୁ ମନ୍ଦିର ଯାଉଛୁ, ବାହାରିବୁ। ହାଇ କରିଦେଲା ଧନ, High.
Hi.
ତ ଆମେ ଗାଇସ୍ ବାହାରିଲୁ ମନ୍ଦିର।
ଗାଡ଼ିରୁ ଓହ୍ଲେଇବନି। ଏଇଟା ହେଉଛି ମନ୍ଦିର ସାଇବାବାଙ୍କର।
ଡଗୁ କ'ଣ କରୁଛି?
ନେ, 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 ଆରେ ମୁଁ କୁର୍ତ୍ତି ଭାବିଛି। ଦୀପଟା ଅଛି। हम कर दिया, हम कर दिया। ଆଦ୍ବିକ। ଫାଇନାଲି ଆମେ ମନ୍ଦିରରୁ ପଳେଇ ଆସିଛୁ। ଆଉ ଟିକେ ହେଇଥିଲେ ମନ୍ଦିର ବନ୍ଦ ହେଇଯାଇଥାନ୍ତା। ଏବେ ଆକ୍ଚୁଆଲି ମନ୍ଦିର ବନ୍ଦ ହିଁ ହେଇଗଲା।
ବର୍ତ୍ତମାନ କ୍ଷୀରି ରେଡି ହେଉଛି।
ଦେଖନ୍ତୁ, ଏଇ ଗୋଟେ ଜିନିଷ, ବଢ଼ିଆ ଜିନିଷଟା ଖୋଲିକି ଟିକେ ଦେଖେଇଦିଅ।
ଜାମୁକୋଳି ଆସିଲା ପୁଣି ଆଜି, ବଡ଼ ବଡ଼ ଜାମୁକୋଳି ଏଟା।
ବଡ଼ ବଡ଼ ଜାମୁକୋଳି ଦେଖନ୍ତୁ, ସାଇଜ୍ ଦେଖନ୍ତୁ ତାର, କେତେ କେତେ ହେଇଛି ଜାମୁକୋଳି ଗୁଡ଼ାକ। ବୋଉ, ମାଉସୀ ସବୁ ପଳେଇ ଆସ ଖାଇବାକୁ। ରୂପା, ସମସ୍ତେ ଜାମୁକୋଳି ପ୍ରିୟ, ପଳେଇ ଆସ।
ମୋ ପାଇଁ କ୍ଷୀରି ବଢ଼ା ହେଲାଣି, କାକେରା ବି ଅଛି ତା ସାଙ୍ଗରେ।
ଫାଷ୍ଟ ଟିକେ ଟେଷ୍ଟ କରିକି କୁହ କେମିତି ଲାଗୁଛି।
ହୁଁ, ବଢ଼ିଆ ହେଇଛି, ଟେଷ୍ଟି ଟେଷ୍ଟି।
ମିଠା ବେଶୀ ହେଇଛି ନା ଠିକ୍ ଠାକ୍ ଅଛି?
ପରଫେକ୍ଟ ଅଛି। ଭଲ ଲାଗୁନି।
ବର୍ତ୍ତମାନ ହଜବେଣ୍ଡ ଯାଉଛନ୍ତି ତା ପୁଅର, ମାନେ ସେ ତାଙ୍କର ଅଫିସ୍ କରିବେ। ମୁଁ ଯାଉଛି ପୁଅକୁ ବର୍ତ୍ତମାନ କ୍ଷୀରି ଟିକେ ଖୁଆଇଦେବି, କ୍ଷୀରି ଆଉ ପିଠା। ସେ ବି କିଛି ଖାଇନି। ତ ଯାଉଛି, ଖାଇସାରିଲା ପରେ କଥା ହେବା। ମୋ ପୁଅକୁ ଆଜ୍ଞା କାକରା ପିଠା ଭାରି ଭଲ, ସେଥିପାଇଁ ମୁଁ ଜାଣିକି ତା ପାଇଁ ସାଦା ପିଠା କରିଥିଲି। ନିଅ। ହାଇ ଗାଇସ୍, ପୁଅକୁ ବର୍ତ୍ତମାନ ଖାଇବା ସରିଯାଇଛି। ଏବେ ବାଜିଯାଇଛି 12ଟା। ଏବେ ମୁଁ ଯାଇକି କ୍ଷୀରି ଆଉ ପିଠା ଯେଉଁ ହେଇଥିଲା, ମୁଁ ଏଠି ଜଣେ ଦିଦି ଅଛନ୍ତି, ଚୈତ୍ରା ଦିଦି, ଆଉ ଆମ ସିକ୍ୟୁରିଟି ଯିଏ, ତାଙ୍କର ଗୋଟେ କୁନି ଝିଅଟେ ଅଛି କ୍ୟୁଟ୍ଟେ, ତାଙ୍କ ଘରେ ଯାଇକି ଟିକେ ଦେଇ ଦେଇକି ଆସିଲି। ଦୀପା ନାନୀ ତ ନାହାନ୍ତି, ତ ଦେଇ ଦେଇକି ଆସିଲି। ଆଜି ତ କିଛି ନାହିଁ, ଭାବୁଛୁ ଗୋଟେ ଛୋଟ କେକ୍ଟେ ଆଣିକି ପୁଅ ପାଇଁ କାଟିଦେବୁ। ଡ୍ରେସ୍ ତ ପିନ୍ଧିଛି, ଦେଖିବା କ'ଣ ହେଉଛି। ତାକୁ ତ କେକ୍ ଖାଇବାକୁ ବେଶୀ ପସନ୍ଦ ଲାଗୁଛି, ଭାବିଛୁ ତା ପାଇଁ ସେୟା କରିବୁ ବୋଲି। ଆଉ ମୁଁ ଦେଖେଇବି, ତା ବର୍ଥଡ଼େ ପାଇଁ ଘରୁ ଦେଇଛନ୍ତି ଗୋଟେ ଖଡ଼ୁ, ଯେଉଁ ସୁନାର ଖଡ଼ୁ। ଆଉ ଏଇ ଡ୍ରେସ୍ଟା ତ ଦେଇଥିଲେ, ପୁଣି ଟଙ୍କା ଦେଇଛନ୍ତି। ଆଉ ମାଉସୀ, ଦି ମାଉସୀ, ନାନୀ ଏମାନେ ସମସ୍ତେ ଘରୁ ଆମର ପୁଅ ପାଇଁ ବର୍ଥଡ଼େ ପାଇଁ ଟଙ୍କା ପଠେଇଛନ୍ତି। ଆଉ ସାନ ଭଉଣୀ ସେ ପୁଅର ଗୋଟେ ବଟଲ୍ ଦେଖନ୍ତୁ, ଏବେ ଯେଉଁ ବଟଲ୍ଟା ଥୁଆ ହେଇଛି ସେ ବଟଲ୍, ଗୋଟେ ବ୍ରସ୍, ଗୋଟେ ଟାୱେଲ୍, ଗୋଟେ ସୁ ସବୁ ପଠେଇଛି। ଆଉ ମୋ ପାଇଁ ଦୁଇଟା ଟପ୍ସ, ଏସବୁ ପୁଅ ବର୍ଥଡ଼େରେ ମୋର ବି ଲାଭ ତ ପଠେଇଛି। ଆଉ ବାବା ମାମା ବି ଟଙ୍କା ଦେଇଛନ୍ତି ପୁଅ ବର୍ଥଡ଼େ ପାଇଁ। ଆଉ ଘରେ ବି ଆଜି ପାଲା ପୂଜା କରୁଛନ୍ତି, ସତ୍ୟନାରାୟଣଙ୍କ ପୂଜା କରୁଛନ୍ତି ସେଠି। ତ ଏଇଭଳିଆ ଭାବରେ ଆଜି ପୁଅର ତିଥି ୱାଇଜ୍ ବର୍ଥଡ଼େଟା ଏଇଭଳିଆ ଭାବରେ ହେଉଛି। ଯେତେବେଳେ କେକ୍ କଟା ହେବ ସେତିକିବେଳେ ମୁଁ ଆପଣମାନଙ୍କ ସହିତ କଥା ହେବି। Hi guys, good afternoon all of you. ଯେମିତି କହିଥିଲି ପୁଅ ପାଇଁ ଛୋଟ କେକ୍ଟେ ହିଁ ଆଣିବି, ତ ମୁଁ ଜୋମାଟୋରୁ ହିଁ ଅର୍ଡ଼ର କରିଥିଲି। ଆଉ ସେ କ'ଣ ସେ ଗୋଟେ କେକ୍ ଛୋଟିଆ ଛୋଟିଆ ଦେଖିଥିଲି, ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଫେସବୁକ୍ରେ ଆସିଥିଲା, ମୁଁ ଆଗରୁ ଦେଖିଥିଲି, ତ ସେଇଟା ଜୋମାଟୋରେ ସର୍ଚ୍ଚ କରିଥିଲି। ତ ଦେଖନ୍ତୁ, ଏଇଭଳିଆ ହିଁ ଆସିଛି। ମୁଁ ଏପର୍ଯ୍ୟନ୍ତ ତାକୁ ଓପନ୍ ବି କରିନି।
ଦେଖନ୍ତୁ ଗାଇଜ୍, ଏଇଟା ହେଉଛି କେକ୍। ମୁଁ ବି ୟାକୁ ଓପନ୍ ବି କରିନି, କେମିତି ଅଛି ଦେଖିବା। ଆରେ କିଛି କେକ୍ ଟପର୍ ହେରିକା ଦେଇନି। ଦେଖନ୍ତୁ କେତେ କୁନି କେକ୍ଟା ୟାର, ବଢ଼ିଆ କ୍ୟୁଟ୍ ହେଇଛି ନା କେକ୍ଟା। 200 ଗ୍ରାମର କେକ୍ଟା ଦେଖନ୍ତୁ, ମୋତେ ବହୁତ ଭଲ ଲାଗିଲା। କିଛି ନାଁ ଲେଖା ହେଇନି। ତ ମୋ ପୁଅକୁ ପୁଣି ଆଉଥରେ ଡ୍ରେସ୍ ଅପ୍ କରିବି, କାହିଁକିନା ତାଙ୍କର ଡ୍ରେସ୍ ମୁଁ କାଢ଼ି ଦେଇଥିଲି। ଆଉ ତ ଏଇ କୁନି କେକ୍ଟାକୁ କାଟିଦେବି ତ।
କୁଆଡ଼େ ଗଲା, କୁଆଡ଼େ ଗଲା? ଏଇ ଚିଲେ ଆଚ୍ଛା ପାଣି।
ଜମା ପାଣି ଦିଆନି, ସବୁ ଖାଲି ଢାଳୁଛି।
ପାଣି କୋଉଠି?
ଟିକେ ହାଇ କରିଦେଲା, ମୁଁ ପୋଛି ସାରିଲିଣି।
ଆଚ୍ଛା। ସେଠି ଏଠି ଏମିତି ହେଲା।
Happy birthday
to you. Happy birthday to you.
Happy
birthday, happy birthday to you.
Happy birthday,
ବଢିଆ ହେଇଛି କେକ୍ଟା। ନା।
ମାମାକୁ, ମାମାକୁ।
ମାମା।
Thank you. ଚାବି। ଆଡ଼େ କାଟିଦିଅ। Happy anniversary, baby. Gelu, happy birthday. Gelu, happy birthday to you. ମୁଁ ଗେଲୁ ସେମିତି ଟିକେ ଟୁଙ୍ଗ ଟୁଙ୍ଗ କରିଦେବା।
Happy birthday to you. Happy birthday to you.
ଏବେ ଦେଖନ୍ତୁ ଗାଇସ୍, ମାମା ଭିଡ଼ିଓ ପଠାଇଥିଲେ, ଘରେ ସତ୍ୟନାରାୟଣ ପୂଜାର ଚାଲିଛି। ଏବେ ଷ୍ଟାର୍ଟ ହେଇଥିଲା 6ଟା, 6:30, 7ଟା ବେଳକୁ। ଦେଖନ୍ତୁ। ହାଇ ଗାଇସ୍, ଫାଇନାଲି ପୁରା ଟାୟାର୍ଡ଼ ଟାୟାର୍ଡ଼ ଲୁକ୍। ମାନେ ଏବେ କେତେଟା ହେଇଗଲା? 7:30 ପରେ ହେଇଗଲାଣି। ସବୁ କାମ ସରିଲା। ଯାଉଛି ବର୍ତ୍ତମାନ ପୁଅକୁ ତ ଡିନର୍ ଖୁଆଇକି ଶୋଇବି, କାହିଁକିନା ସେ ଦ୍ୱିପହର ସାରା ଏବେ ଶୋଉନି। ଆଗରୁ ଟିକେ ଶୋଉଥିଲା, ଆପଣମାନେ ଦେଖିଥିବେ, ବଟ୍ ଏବେ ସେ ଶୋଉନି। ତ ଏବେ ରାତିରେ ଡିରେକ୍ଟଲି ଯାଇକି ଶୋଇବ ସେ। ତ ଦେଖନ୍ତୁ, ବିଚରା ପିଲାଟା କେକ୍କୁ ଦେଖିଲା ମାନେ ତା ଅବସ୍ଥା ଖରାପ। ତ ଠିକ୍ ଅଛି, ବ୍ଲଗ୍ଟା ଯଦି ଭଲ ଲାଗିଥିବ ନିହାତି ଭାବେ like, share, comment and subscribe କରିଦେବେ। ବ୍ଲଗ୍ଟିକୁ ଆଜି ଏଇଠି ହିଁ ଏଣ୍ଡ କରିଦେଉଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ tata, bye bye, good night, love you all, Jay Jagannath, take care all of.